କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବରପଦାଠାରେ ସ୍ୱର୍ଗତ ଡକ୍ଟର ବିନୋଦ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ବରପଦା ହେଲଥ କେୟାର ଓ ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ମାଗଣା ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ସେବା ଶିବିରରେ ଚକ୍ଷୁ ସମସ୍ୟା ଯଥା ମୋତିଆବିନ୍ଦ, କ୍ୟାଟ୍ରାକ୍ଟ, ଆଖି ବିନ୍ଧିବା ଭଳି ସମସ୍ୟାର ଚିକିତ୍ସା କରାଯିବା ସହିତ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। ଅନ୍ୟପଟେ ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟ ହେବ, ସେମାନଙ୍କୁ ବିନା ମୂଲ୍ୟରେ ଭୂମିକା ଚକ୍ଷୁ ହସ୍ପିଟାଲକୁ ନିଆଯାଇ ଅପରେସନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି ଡକ୍ଟର ରୋହିତ ମହାନ୍ତି। ଏବଂ ଆଜି ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଚିକିତ୍ସା କରାଯାଇଛି। ଏହି ଅଞ୍ଚଳଟି ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଭବିଷ୍ୟତରେ ମାଗଣାରେ ଚିକିତ୍ସା ସହିତ ଏହି ହସ୍ପିଟାଲକୁ ଏକ ଚାରିଟେବୁଲ ଟ୍ରଷ୍ଟ କରାଯିବ ବୋଲି ହସ୍ପିଟାଲର ଅଧ୍ୟକ୍ଷ ମତ ରଖିଛନ୍ତି।
ଲୋକ କେମିତି ବିନା ମୂଲ୍ୟରେ ଚିକିତ୍ସା ପାଇବେ, ଯେକୌଣସି ପ୍ରକାର ଚିକିତ୍ସା, ତାକୁ ଆମେ ପ୍ଲାନ୍ କରି ଏଇଟା ଆରମ୍ଭ କରିଛୁ। ତାପରେ ବଡ଼ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଚିନ୍ତା କରିଛୁ। ମୋ ପାଖରେ ଯେଉଁଟା ମୋ ନିଜର ଅଛି ବରପଦା ହେଲଥ କେୟାର, ଏଇଟା ମଧ୍ୟ ଚାରିଟେବୁଲ ଚିକିତ୍ସାଳୟ ଭଳି ଆମେ ତାକୁ ବ୍ୟବହାର କରୁଛୁ। ଆମେ ଚାହୁଁଛୁ ଯେତେ ସ୍ୱଳ୍ପ ବିନା ମୂଲ୍ୟରେ, ଯେତେ ସ୍ୱଳ୍ପ ମୂଲ୍ୟରେ ରୋଗୀ ଆମଠାରୁ ଚିକିତ୍ସା ପାଆନ୍ତୁ।
ଏହି ଚକ୍ଷୁ ଚିକିତ୍ସା ଶିବିରର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନଙ୍କର ଆଖି ସେମାନେ ଦେଖିପାରୁନାହାନ୍ତି, ସେଇମାନଙ୍କୁ ଏ ସେବା ଯୋଗାଇ ଦେବା ଏବଂ ଏହି ସେବା ଜରିଆରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ସେମାନଙ୍କର ରହିବା, ଖାଇବା, ଅପରେସନ୍, ଔଷଧ ଇତ୍ୟାଦି ସମସ୍ତ ଖର୍ଚ୍ଚ ହସ୍ପିଟାଲ ତରଫରୁ ବହନ କରାଯିବ।
ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।